ଗୁରୁ।
ଟାଇମ୍ରେ ଡିଷ୍ଟର୍ବ।
ହାଇ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ମୁଇଁ ତ ଆପଣମାନଙ୍କର ପ୍ରିୟ ସୁଦାମ, ଆଉ ଯିଏକି ମୁଇଁ ବାସନ ଦେବୀ ଦଣ୍ଡରେ ଦ୍ୱିତୀୟ ଭୂମିକାରେ ଆସୁଛେ। ଆଉ ଆଜିକା ଦିନ ଆମର ପାଟନାଗଡ଼ ପାଖର ପାଢ଼ିଲ, ଆଉ ବହୁତ ଭଲ ଲାଗଲା। ଆଉ ବର୍ତ୍ତମାନ ଆଜି ଆମେ ଯିବାର ଅଛି ଟିଟଲାଗଡ଼ ପାଖର ସେ ଗାଁ ନାଁ ତ ମୁଇଁ ନାଇଁ ଜାନି, ଆଉ କିଛି ସମୟ ପରେ ଶେଷଦେବ କହିବେ। ଆସୁନ୍, ଆମର ଟିଟଲାଗଡ଼ ବାସିନ୍ଦା ଯେତେ ଆମର ଫ୍ରେଣ୍ଡ ଗୁଡ଼ାକ ଅଛନ୍, ଆମର ବାସନ ଦେବୀ ଦଣ୍ଡକେ ଯେତେ ଭଲ ପାଇବା ଦଉଛନ୍, ଆସୁନ୍ ଆମର ବସନ୍ତ ଦେବୀ ଦଣ୍ଡ ଦେଖିକି ଭଲ ପାଇବେ। ଆଉ ବର୍ତ୍ତମାନ ମୁଇଁ ଏବେ ବାସନ ଦେବୀ ଦଣ୍ଡରେ ଦ୍ୱିତୀୟ ଭୂମିକାରେ ରୋଲ୍ କର୍ମି। ଗତ ବର୍ଷ ତ ଥିଲି ମାତୃଶକ୍ତିରେ, ଯିଏକି ମୁଇଁ ମାନେ ବାଣୀ ଭୂମିକାରେ ଥିଲି। ଆଉ ଭେରାଇଟି ଭେରାଇଟି ନାଇଁ ଚେଞ୍ଜ କଲେ ବି ନିଜକେ ବି କମ୍ଫର୍ଟେବୁଲ୍ ନାଇଁ ଲାଗେ, କମ୍ଫର୍ଟେବୁଲ୍ ନାଇଁ ଲାଗେ। ଆଉ ଗୋଟେ ରୋଲ୍ କରୁଥିଲେ ବି ଭଲ୍ ନାଇଁ, ସେ ସବୁ ରୋଲ୍ କରବାର୍ କଥା। ଯେନ୍ତା ଆମର୍ ସିନେମାରେ କିମ୍ବା ଆମର୍ ନାଟ୍ୟରେ ଯେନ୍ତା କି ଆଜି ଭିଲିଆନ୍ ହେଲା ତ କାଲିକି ହିରୋ ହେଲା, କାଲିକି ମା ରୋଲ୍ କଲା, କାଲିକି ବାପା ରୋଲ୍ କଲା, ସେନ୍ତା। ଆଉ ବହୁତ ଫ୍ରେଣ୍ଡ ଗୁଡ଼ାକ କହୁଛନ୍ତି ଯେ ସୁଦାମ କାଁ ହେଲା ଯେ ବାଣ୍ଡି ରୋଲ୍ ନାଇଁ କରି ଦୂତି ରୋଲ୍ କଲା। ମାନେ ସେଟା ମୁଇଁ କହୁଛେ, ମୋତେ ଭଲ ଲାଗୁଛି ଦୂତି ରୋଲ୍ କରବାକେ। ଆଉ ମୁଇଁ ଏତିକି କହିକରି ମୋର ବକ୍ତବ୍ୟ ଶେଷ
ଯେ ମୁଇଁ ଗୋଟେ କଥାଟେ କହେମି?
ଆଜ୍ଞା।
ତମେ ତ ଏନ୍ତା ଦିଶୁଛ ଗୋ ମା।
ଓ ମାଇ ଗଡ୍।
ଦେହାର ପାରେ ଘଷ ତ ଟିକେ, ପ୍ୟାର ସେ ଟିକେ।
ଓ ମାଇ ଗଡ୍।
ମା ଗୋ।
ଇଆଡ଼େ ଆଙ୍କିଟେ ମାରିଦିଅ ତ ଟିକେ ମୋ ଦେହରେ, ଆରେ ସେ ଆଙ୍କି ଟିକେ।
ଦର୍ଶକ ବନ୍ଧୁ, ମୁଇଁ ହଉଛେ ଆପଣଙ୍କର ଯିଏକି ସୁଦାମ। ଆଉ ବର୍ତ୍ତମାନ ତ ଏବେ ମୁଇଁ ମା ବାସନ ଦେବୀ ଦଣ୍ଡ ନୃତ୍ୟରେ ଧୋତି ଭୂମିକାରେ କରୁଛେ। ଆର୍ ଆଜିକା ଥିଲୁ ଆମର ପାଟନାଗଡ଼ ପାଖର ପାଣେଲ।
ନମସ୍କାର ଶ୍ରୋତା ବନ୍ଧୁ। ଆର୍ ଆଜି ଆମେ ଯାଉଛୁ ବରଗାଁ ପାଖ ନୂଆପଡ଼ା, ଆମର୍ ଟିଟଲାଗଡ଼ ପାଖେ, ଟିଟଲାଗଡ଼ରୁ 18 କିଲୋମିଟର। ବରଗାଁ ପାଖେ ନୂଆପଡ଼ା ଗାଁକେ ଯାଉଛୁ। ସେ ମୋର୍ ଯେତେ ବି ପାଖର ଆଖର ଭାଇମାନେ ଅଛନ୍, ଆସୁନ୍ ସେ ଗାଁକେ, ଫୁଲ୍ ଏନ୍ଜୟ କର୍ମା, ଫୁଲ୍ ମସ୍ତି କର୍ମା। ମୋ ଟିଟଲାଗଡ଼ ଅଞ୍ଚଳବାସୀ ଭାଇମାନେ ବି ଆସ। ଆର୍ ମୁଇଁ ଆର୍ କାଣା କହେମି? ଆଉ ଦେଖୁନ୍, ପିଲାମାନେ ସବୁଟା ଶୋଇଛନ୍। ଆଉ ସୁଦାମ ବାଣୀ ଦେଖୁଥିଲା ଆର୍ ଯେନ୍ ଆଗ ଲୁମି ଦେଇଛି। ଆରୁ ବାଣୀ ଟିକେ କହିବେ।
ଦର୍ଶକ ବନ୍ଧୁ, ଜୁହାର। ଆରୁ ମା ବାସନ ଦେବୀ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖିଥାଉ। ଆମେ ତ ଖୁସିରେ ଅଛୁ ଦର୍ଶକ ବନ୍ଧୁ। ଆରୁ ପ୍ରୋଗ୍ରାମ ଯାଉଛି ଟିଟଲାଗଡ଼ ପାଖେ। ଆରୁ ଟିଟଲାଗଡ଼ ପାଖରେ ଯେତେ ବି ଫ୍ରେଣ୍ଡ ମାନେ ଅଛନ୍, ଯେତେ ବି ଆମକୁ ପ୍ୟାର ଦେସନ୍, ମୋର୍ ଭାଇମାନେ କି ଆମର୍ ଫ୍ରେଣ୍ଡ ମାନେ, ପଲେଇ ଆସନ୍, ଦେଖମା ଆମର୍ ଖୁବ୍ ଏନ୍ଜୟ କର୍ମା। କାଣା କହେମି, ପିଲାମାନଙ୍କୁ ରାଧା ମାନକେ ଯେତେ ଦେଖେଇ ଟିକେ।
ଏଟା ମୋର୍ ବବା ଏ।
ବବାର କରାମତି ତ ନାଇଁ କହିଲେ ବା।
ରାଧା ଟିକେ କହ। ରାଧା ଆଜ୍ଞା। ଓ ରାଧା। ରାଧା ଆଜ୍ଞା। ବାह, ଇୟରକର୍ଡ ଗୁଜି ଦେଇଛନ୍, ଶୁନବାର୍ ବି ନାଇଁ। ଆର୍ ଏଇଟା ଆମେ ଟିକରାପଡ଼ା ପହଞ୍ଚି ଗଲୁନ। କାଲି ଦିନ ପାଟନାଗଡ଼, ଏଇ ଟିକରାପଡ଼ା ଅଛୁଁ, ଟିକରାପଡ଼ା ବାଟୁ ଯାଉଛୁଁ ଆମେ ଟିଟଲାଗଡ଼। ଆଉ କାଣା କହେମି ଆଜ୍ଞା? ଦେଖୁନ୍, ରାସ୍ତା ଟିକେ ଦେଖୁନ୍।